ହ୍ୟାଲୋ, ଆରେ ଶୁଣନ୍ତୁ, ସେ ଗୁଡୁକୁ ଛାଡ଼ିବୁନି ସେପଟକୁ କି ତୁ ଯିବୁନି ସେପଟକୁ। ଆରେ ସେ କାଲି କେମିତି କ'ଣ ଆସିଲା ଜଣା ପଡ଼ିଲାନି। ଶୁଣୁ ଶୁଣୁ, ରହ ରହ, ମୁଁ ଟିକେ ସେ ତାଙ୍କୁ କହିଦେଉଛି, ସେ ତାଙ୍କୁ ନେଇଯିବେ, କ୍ୱାରେଣ୍ଟାଇନ୍ରେ ରଖିଥିଲେ।
ସାର୍ ସାର୍ ନମସ୍କାର ସାର୍।
ହଁ, କ'ଣ ହେଲା?
ସାର୍, ଗୋଟେ କମ୍ପ୍ଲେନ୍ ଥିଲା ସାଇବର କ୍ରାଇମ୍ରେ।
ହଁ, କିଏ ତମେ? ତମ ନାଁ କ'ଣ?
ଚନ୍ଦନ ବେଉରା ସାର୍।
ଓହୋ, ହଁ, ଚନ୍ଦନ ବେଉରା।
ଆଜ୍ଞା।
କୋଉଠୁ କ'ଣ ପାଇଁ ଆସିଛ?
ଦାଦନ, ଦାଦନ।
ଦାଦନ?
ହଁ, ସୁରଟ।
କୋଉଠି ଥିଲ?
କ'ଣ? ନା ନା, ମୁଁ 14 ଦିନ ଆସିକି କ୍ୱାରେଣ୍ଟାଇନ୍ରେ ରହିସାରିଲିଣି, ଆଉ କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ନେଗେଟିଭ୍ ପୁରା। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କୁଣ୍ଢେଇଲେ ବି କିଛି ହେବନି।
ହଉ, ବସ ବସ।
ଆଜ୍ଞା ସାର୍।
ବସ। ସେ ମ୍ୟାଡ଼ାମ୍ ନାହାନ୍ତି, ମ୍ୟାଡ଼ାମ୍ ଆସିଲେ।
ଆପଣଙ୍କର ମ୍ୟାଡ଼ାମ୍ କି ବାହା ହେଇଛନ୍ତି ମ୍ୟାଡ଼ାମ୍? ନା।
ଯୋଉ କାମ ପାଇଁ ଆଇଛ ସେ କାମ କର, ଅଧିକା ଗପ।
ନା, ମୋତେ ଜଣେ କହିଲା ଯା, ସେଇଠି ଜଣେ ଅଛନ୍ତି ମ୍ୟାଡ଼ାମ୍ ଭାରି ସୁନ୍ଦରୀ। ସିଏ କହିଲା ଯେ ସିଏ କ'ଣ ଆମର ଇନ୍ସପେକ୍ଟର ସିଏ।
ହଁ, ନୂଆ ମ୍ୟାଡ଼ାମ୍ ଆମର, ନୂଆ ମ୍ୟାଡ଼ାମ୍।
ହଁ, କି ଡାକିଦେବେ, ଡାକିଦେବେ ସାର୍। ସାର୍, ପାଣି ଟିକେ ସାର୍ ମିଳିବ?
ପାଣି ପିଇବୁ?
ପାଣି ସାର୍ ଟିକେ।
ହଉ।
ଆଜ୍ଞା ସାର୍, ଆପଣଙ୍କର ଏଠି ପାନ ଫାନ କେଉଁଠି ମିଳୁଛି ପାଖରେ?
ପାନ?
ହଁ।
ହେ ବସ୍, ପାଣି ଟିକେ ଆଣିଦେଉଛି, ପାଣିଟେ ପିଇଦେ।
तेरे मेरे बीच में कैसा है ये बंधन अनजाना, मैंने नहीं जाना तूने नहीं।
ଏଇ, କ'ଣ ଚାଲିଛି?
କେହି ତ ନାହାନ୍ତି, ଆଉ କ'ଣ?
ମାନେ କେହି ନାହାନ୍ତି ବୋଲି ତୁ ବସିକି ଏବେ ଗୀତ ଗାଇବୁ? ଥାନା ନା ଏଇଟା କ'ଣଟା? ର ର ର, ମୁଁ ଥୋଇସାରେ ନେବୁ, ହାତ ଲଗାନି, ଥୋଇସାରେ ନେବୁ। ପି।
ଏମିତି କରୋନା ହେଇଯାଉଛି ଆମକୁ ଗୋଟେ ଘୃଣ୍ୟ କରିଦେଲେ ଯା, ଯେମିତି ଆମେ ଗୋଟେ ଡ୍ରେନ୍ ପୋକ। ଆପଣ କ'ଣ ଭାବିଛନ୍ତି ଆମକୁ? ଗୋଟେ ହାତରେ କାହିଁ ଦେଲେନି ମୋତେ ଏଇଟା? ମୁଁ ହାତରୁ ନେଇଯାଇଥିଲି ଗୋଟେ ଭାଇ ଭାଇର। ମୁଁ ପରା କହୁଛି ମୁଁ ଟେଷ୍ଟେଡ଼, ଓକେ, ନେଗେଟିଭ୍।
ହେଲେ ବି, ଟେଷ୍ଟେଡ଼ ହେଲେ ବି ସରକାର ମନା କରିଛନ୍ତି, କିଛି ହାତରେ ଲଗାଲଗି କରନି, ଡିଷ୍ଟାନ୍ସ ମେଣ୍ଟେନ୍ କର।
ହଉ ସାର୍, ହଉ ହଉ ସାର୍।
ମୋତେ ବି ହେଇଥାଇପାରେ, ମୋତେ ବି ହେଇଥାଇପାରେ।
ହଁ, ଆପଣ ବେଶୀ ଲୋକଙ୍କ ସହିତ ବୁଲୁଛନ୍ତି, ଆପଣଙ୍କୁ ହେଇଥିବ।
ମ୍ୟାଡ଼ାମ୍ ଆସିଥିଲେ?
ନା, ଆସିନାହାନ୍ତି ସାର୍, ନା।
ଆସିନାହାନ୍ତି? ରହ, ମୁଁ ଡାକି ଆଣୁଛି, ବସ୍ତା, ମୁଁ ଡାକି ଆଣୁଛି।
ଆଜ୍ଞା ଆଜ୍ଞା। ଟା ଟା ଟା।
ଜାଣିପାରୁନୁ କିରେ? ଜାଣିପାରୁନୁ କିଛି?
ମ୍ୟାଡ଼ାମ୍ ନମସ୍କାର ମ୍ୟାଡ଼ାମ୍।
କିଏ ଇଏ?
ମ୍ୟାଡ଼ାମ୍, ଚନ୍ଦନ ବେଉରା ମ୍ୟାଡ଼ାମ୍, ଗୋଟେ କମ୍ପ୍ଲେନ୍ ଥିଲା।
ମ୍ୟାଡ଼ାମ୍ ଆସିଛି କ'ଣ?
କୋଉଠୁ ଆସିଛ?
ସୁରଟ।
ହଁ,
ତମ ମୋ କ୍ୱାରେଣ୍ଟାଇନ୍ ଟେଷ୍ଟେଡ଼।
ତମେ ସୁରଟରୁ ଆସିଛ ମାନେ କେବେ? ଏ ଫେବୃଆରୀ 28 ପରେ?
ମେ 4ରେ ଆସିଥିଲି।
ତମେ କ୍ୱାରେଣ୍ଟାଇନ୍ ରହିବା କଥା, ଏଠି କ'ଣ କରୁଛ?
ନା, ରହିସାରିଛି, 14 ଦିନ ସରିଗଲାଣି, କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ପୁରା ଟେଷ୍ଟେଡ଼, ଓକେ, ମାରିଦେଇ ଛାଡ଼ିଦେବ, ଲାଗିଯିବ କେହି ନାହିଁ। ଆମକୁ ଘଷି ହେଉନାହାନ୍ତି ମ୍ୟାଡ଼ାମ୍, ମଧ୍ୟ ଦେଇ କିଛି କହୁଛି ନା ଆଜ୍ଞା।
ଏ ଆବୁଲ ତାବୁଲ କଥା ତ କୁହନି, କ'ଣ ଅଛି କ'ଣ?
କମ୍ପ୍ଲେନ୍ ଆଜ୍ଞା, ମୋର ଗୋଟେ ଫେସବୁକ୍ ଅଛି ମୋ ନାଁରେ।
ସମସ୍ତଙ୍କର ଅଛି।
ହଁ, ମୋର ଚନ୍ଦନ ବେଉରା, ମୋର ଗୋଟେ ଫେସବୁକ୍ ଆଇଡ଼ି ଅଛି।
ହଁ,
ହଠାତ୍ ସେଇ ଭିତରେ ମୋ ସାଙ୍ଗସାଥି ଭିତରେ ଅଛନ୍ତି ଜଣେ, 4-6 ଦିନ ତଳେ ଗୋଟେ ଟିକଟକ୍ରେ ଗୋଟେ ଝିଅ କହିଛି, ଇଏ ପ୍ରବାସୀ ଯେଉଁ ଆସୁଛନ୍ତି ସିଏ କ'ଣ ଜୋଇଁ ପୁଅ,
ହୁଁ,
ହଁ, ସିଏ କ'ଣ ଡାଲମା ଫିଙ୍ଗୁଛନ୍ତି, ଏମିତି ଶଳା କ୍ଷୀରପୁରୀରେ ଭାସୁଥିଲେ। ଆଚ୍ଛା, ଯେହେତୁ ନା, ମୁଁ କହୁଛି ମ୍ୟାଡ଼ାମ୍, ମୁଁ କହିସାର
ଏ କମ୍ପ୍ଲେନଟା ଦେଖିଲ
ଦେ ମୋତେ, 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 ମୋତେ।
ଆଜ୍ଞା।
କ'ଣ? ଗାଁ କୋଉ ଗାଁରୁ ଆସିଛ?
ସୁଖ ଦେଇ, ସୁଖ ଦେଇ, ଏଇ ସୁଖ ଦେଇ, ଆପଣ ସୁଖ ଦେଇ।
ହଁ,
ମୁଁ ତ 18 ବର୍ଷ ହବ ସିଆଡ଼େ ରହିଲିଣି, ଆପଣ କୋଉଠି ଜାଣିବେ? 18 ବର୍ଷ ମୋର ଚେର ନାଗିଗଲାଣି ସେଇଠି। ମୁଁ ଆଜ୍ଞା, ମୁଁ ଆପଣ ଗୋଟେ ଲୋକାଲ ଆମ ଇନ୍ସପେକ୍ଟର ନା, ଟିକେ ଜାଣିବା କଥା।
କ'ଣ କରିବୁ ଜାଣିଲେ? ଜାଣିଲେ ବି କ'ଣ କରିବୁ? ହୁଁ,
ହଁ, ମୁଁ କୋଉଠି ଅଟକିଥିଲି ମ୍ୟାଡ଼ାମ୍? କ'ଣ କହୁଥିଲି ମୁଁ ଭୁଲିଗଲି। ହଁ, ଆଜି ଫେସବୁକ୍ ଯେଉଁ, ହଁ, ସେ ଫେସବୁକ୍ରେ ସିଏ ଯେଉଁ ଏଇ କଥାଟି ଲେଖିଲା ଯେ ଆମକୁ ଟିକେ ଖରାପ ଲାଗିଲା, ଯେହେତୁ ମୁଁ 18 ବର୍ଷର ସୁରଟରେ ଅଛି, ମୋ ଭଳିଆ ଓଡ଼ିଶାରୁ ଆମ ସୁରଟରେ ମ୍ୟାଡ଼ାମ୍ 20 ଲକ୍ଷ ଥିଲେ 10 ବର୍ଷ ତଳେ, ମାନେ ବର୍ତ୍ତମାନ 30-35 ଲକ୍ଷ ଖଣ୍ଡେ ଖାଲି ଓଡ଼ିଆ ଲୋକ ସୁରଟରେ ଅଛନ୍ତି, ବୁଝୁଛନ୍ତି ନା ନାହିଁ?
କ'ଣ ହେଇଛି? କ'ଣ ତମ କମ୍ପ୍ଲେନଟା କ'ଣ? ହୁଁ ହୁଁ
ତ ଆମେ ଗୋଟେ ଭାଇ ହେଇଗଲୁଣି, ଆମେ ଭାଇ ଭାଇ ହେଇଗଲୁଣି, ଆମେ ସୁରଟ ଭାଇ ଭଉଣୀ, ଆମେ ବର୍ତ୍ତମାନ ପ୍ରବାସୀ ଭାଇ ବି ସବୁ ଆମେ ସବୁ ଅଛୁ।
ଆଚ୍ଛା,
ଆମ ସୁରଟର ଓଡ଼ିଆ ଆସୋସିଏସନ୍ ଅଛି।
ହୁଁ
ତ ସେଠି କେଉଁ ଗୋଟେ ଭାଇକି କିଏ ଗୋଟେ କହିଲା ମାନେ ସେଟା ମୋତେ ବି ବାଧିବ।
ହୁଁ,
କଥାଟା ବୁଝନ୍ତୁ, ଠିକ୍ ନା ନାହିଁ?
ଟପିକକୁ ଆସ, କ'ଣ ହେଇଛି କ'ଣ?
ମୁଁ ସେଇଟା ଟପିକ୍ ପରା।
ହଁ,
ତାକୁ ଯେତେବେଳେ ତମେ ଜଇଁ ପୁଅ ଶଳା ତମ ଔକାତ ନାହିଁ ଏମିତି ଯେତେବେଳେ କହିଲା, ମୁଁ ବି ଟିକେ ଭାଷା ଖରାପ କରି ତାକୁ ଲେଖିଦେଲି, ତୁ କିଏ ଏବେ ତୁ?
ହୁଁ, କାହାକୁ
ସେଇ ଯିଏ ଲେଖିଦେଲା ତା କମେଣ୍ଟରେ ମୁଁ ରିଟର୍ନ କଲି, ବୁଝିପାରିଲେ ନା ନାହିଁ? ସିଏ ଲେଖିଲା ବେ, ମୁଁ କହିଲି କିଏ ଏବେ? ସିଏ ଲେଖିଲା ତ
କ'ଣ?
ଆପଣ ଲେଡ଼ିଜ୍ ହେଇଗଲେ ପୁରା କହି ହେଉନାହିଁ, ମୋତେ ବହୁତ ବାଧିଛି ଏ କଥା ଗୁଡ଼ା।
ଆଚ୍ଛା,
ମୁଁ ସିନା ହସମିଜାକିଆ ଲୋକ ବୋଲି ମୁଁ କହୁଛି, ହେଲା।
ହୁଁ,
ସିଏ ବଡି ପାର୍ଟ ସବୁ ଲେଖିଲା, ମୁଁ ବି ଲେଖିଲି ତ X Y Z.
କ'ଣ XYZ?
X Y Z ମାନେ ସେଟା ଗୋଟେ ଗାଳି। ଏକ୍ସ ମାନେ ହେଉଛି ତୋ ଫ୍ୟାମିଲି ରିଲେଟିଭ୍, ତୋ ମା ଭଉଣୀ, ତୋ ଆଈ, ତୋ ବୋଉ, ଏଇଟା।
ହୁଁ
ଆଉ ତାପରେ ୱାଇଟା ହେଉଛି ବଡି ପାର୍ଟସ୍।
ହୁଁ,
ଜେଡ୍ଟା ହେଉଛି କ୍ରିୟା।
ହଁ ହଁ, ଥାଉ,
ହଁ ଆଜ୍ଞା।
ହଉ ହେଲା।
ଆମେ ଆମଠୁ ବେଶୀ କେହି ଜାଣିନାହାନ୍ତି, ଆମେ ବଢ଼ିଆ ଜାଣିଛୁ।
ତ ସିଏ ଲେଖିଲା, ସିଏ ଲେଖିଲା, ମୁଁ ଲେଖିଲି, ସିଏ ଲେଖିଲା, ମୁଁ ଲେଖିଲି, ତମ ଭିତରେ ଥିଲା।
ହଁ।
ସେ ଭିତରେ ମୋ ଫେସବୁକ୍ରୁ ଅଣ୍ଡାଳି ଅଣ୍ଡାଳି ମୋ ସ୍ତ୍ରୀ ଆଇଡି ପାଇଯାଇଛି। ଦେଖି ବର୍ତ୍ତମାନ ସେଠି ତାର ମୋର ବର୍ତ୍ତମାନ 3ଟା ଶାଳୀ ମିଶେଇକି ମୋ ଶାଶୁ ଫାଶୁ ସେ ନେଇସାରିଲାଣି। ତେଣୁ ବର୍ତ୍ତମାନ ମୁଁ କହିଲି ନା, ଯେତେବେଳେ କଥା ଆଉଟ୍ ଅଫ୍ ଅର୍ଡ଼ର ହେଉଛି, ସେଇ କମ୍ପ୍ଲେନ୍ଟ କରିଦେଇକି ତାକୁ ସାର୍ ଆରେଷ୍ଟ କରନ୍ତୁ ମ୍ୟାଡ଼ାମ୍।
କାହାକୁ?
ସେଇ ଯେଉଁ ଇଏ ଘନଶ୍ୟାମ ବେହେରା ଯିଏ, ମୁଁ କେମିତି ଜାଣିବି?
କୋଉଠିକାର ସେ ପିଲା?
ସେଗୁଡ଼ା ଆପଣଙ୍କ କାମ, ତା ଫେସବୁକ୍ ଆଇଡି, ତା ଘର କେମିତି ମୁଁ ଜାଣିବି?
କି କଥା!
ଗୋଟେ ଫେକ୍ ଆଇଡି କରିକି ସୋଧାସୋଧି କରୁଛନ୍ତି, ଆପଣ ଧରିଲେ ବହୁତ ଶୋଧୁଛନ୍ତି। ପ୍ରବାସୀ କି ଯିଏ ଶୋଧିବ ମୁଁ ଟୋଟାଲି ନିଆଁ କରିଦେବି, ହାଣିଦେବି।
ହୁଁ।
ସାଇବର କ୍ରାଇମରେ କେହି ଶୋଧିବେନି। ସରକାର ତ ଆମକୁ କହୁଛି ଆସ ବୋଲି, ତମେ କିଏ ମନା କରିବେନି ଆମକୁ?
ତମେ ଆଗ ତମ ବିଷୟରେ ଟିକେ କହିଲ ଡିଟେଲ୍ସ, ତମ ଫ୍ୟାମିଲି ବିଷୟରେ କ'ଣ, କୋଉଠି ଆସୁଛ, କ'ଣ ହେଇଛି, କ'ଣ ନାହିଁ ଟିକେ କୁହ।
ମୁଁ ଶୁଣ, ମୁଁ ଆପଣଙ୍କୁ ପୁରା କ୍ଲିଅର, ପୁରା
ହଁ।
ସଫା ଏଇ ଜାଗାଟା।
ହୁଁ।
ବର୍ତ୍ତମାନ ଏଇଠି ମୋ ଘର, ଗୋଟିଏ ପରିବାର ଭିତରେ ମୁଁ ଜନ୍ମ, ଯେଉଁ ପରିବାରରେ ମୁଁ 7 ବର୍ଷର ହେଇଥିଲି ମୋ ବାପା ଚାଲିଗଲେ। ବାପା ଯେଉଁ ଚାଲିଗଲେ, ବାପା ଚାଲିଗଲା ପରେ ଦାୟିତ୍ୱ ପଡ଼ିଗଲା ମା ଉପରେ। ଆମେ ଛୁଆ ଗୁଡ଼ା ସାନ ପିଲା ଗୁଡ଼ା ସବୁ। ମୁଁ 7 ବର୍ଷର ହେଇଛି, ମୋ ତଳେ 2ଟା ଭଉଣୀ ପୁଣି ଗୋଟେ ଭାଇ, ଏତିକିରେ ବାପା ଚାଲିଗଲେ। ଆଉ ଚାଲିଗଲା ପରେ ଘରେ ବଡ଼ ପୁଅ ମୁଁ, ପରିବାର କେମିତି ଚଳିବ? ଆସ୍ତେ ଆସ୍ତେ ବୟସ ବଢ଼ିଲା, ପାଠ ପଢ଼ିବାର ମୋତେ ଭାରି ଭଲ ଲାଗୁଥିଲା ପାଠ ପଢ଼ିବା ନେଇ ମୁଁ ଗ୍ରାଜୁଏସନ୍ କରିଦେଲି। ଗ୍ରାଜୁଏସନ୍ କଲା ପରେ ମୁଁ କହିଲି ସେଟା BA ପାଠ କେଉଁ କିଛି ମୂଲ୍ୟ ନୁହଁ ନା, କ'ଣ ଗୋଟେ ମୋତେ ଭଲ କଥା ବାଳଟା ବର୍ତ୍ତମାନ ଭଲ ଶବ୍ଦ ମ୍ୟାଡ଼ାମ୍, ଜାଣିଛ ନା?
ଏଇ ଭଲ ମନ୍ଦ ଶବ୍ଦ ବି ତମେ ମାନେ ମତେ ଶିଖେଇବ।
ମୁଁ କହୁଛି, ହଁ ମୁଁ କହୁଛି। ତାପରେ ମୁଁ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଲି, ମୁଁ କହିଲି BA ପାଠଟା ପଢ଼ି କ'ଣ କରିବି? ମୁଁ ତାପରେ ITI କରିଦେଲି ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ରେ କରିଦେଇକି ତାପରେ ତ ଚାକିରି ନେଇକି ବୁଲୁଛି ନେଇ, ଆଉ ଘର ସମ୍ଭାଳିବା ଦାୟିତ୍ୱଟା ମୋ ଉପରେ।
ହୁଁ ହୁଁ
ମୁଁ ଓଡ଼ିଶା ଯାକ ବୁଲି ଯୁଆଡ଼େ ଗଲାକୁ ନୋ ଭ୍ୟାକେନ୍ସି, ଭାଟ୍ କି ପାଠ ଭାଟ୍ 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 ଏମିତି କହିଲେ। ଆଉ କରିବୁ କ'ଣ?
ହୁଁ
ପରିବାର ଦାୟିତ୍ୱ ମୋ ଉପରେ, ବୋଉ କାନ୍ଦୁଛି, ଭଉଣୀ ଦୁଇଟା ବାହା ହେବା, ଆଉ ଆଜି ଏଇଟା 18 ବର୍ଷ ତଳ କଥା, ଭଉଣୀ ଦୁଇଟା ବାହାଘର କରାଯିବ କେମିତି?
ହୁଁ।
ସାନ ଭାଇଟା, ହଁ ସେ ଭିତରେ ଗୋଟେ କଥାଟା କହିଛି, ସାନ ଭାଇଟାକୁ ପୋଲିଓ 6 ବର୍ଷର ହେଇଥିଲା, 5-6 ବର୍ଷର ହେଲା ପରେ ତା ଗୋଡ଼ଟା କ'ଣ ଚାଲିଲାନି, ତାପରେ ଟୋଟାଲି ପଡ଼ିଗଲା ସେ। ତାମାନେ ଚିନ୍ତା କରନ୍ତୁ କେଉଁ ପ୍ରେସର ଭିତରେ ଗୋଟେ ମଣିଷ ରହିଲା। ସେଇ ସମୟରେ ସାଙ୍ଗସାଥି ଆସିକି କହିଲେ ଗୋଟେ କାମ କର, ଆଉ ଏଠି ତ ସରକାର କିଛି ସଂସ୍ଥା ଆମର ନାହିଁ ଚାକିରି ବାକିରି କରିବା ନାଗି, ଆଚ୍ଛା ଯଦି ବି ଅଛି କିଛି ସଂସ୍ଥା, ସେତିକି ଭିତରେ ଯେତିକି ଅଛନ୍ତି ଆମେ ତା ଭିତରେ ଗଳି ପାରୁନୁ, ହେଇଥାଇପାରେ ଆମେ ସେମିତି ବି ଭଲ ଷ୍ଟୁଡେଣ୍ଟ ଆମେ ନୁହେଁ, ଗାଁ ଗହଳିରେ ପାଠ ପଢ଼ିଲୁ କ'ଣ ଆଜ୍ଞା, ଆମେ ସେମିତି ବହୁତ ଏଡ଼େ ବଡ଼ ପାଠ ପଢ଼ିଥିଲେ।
ହଉ, ଟିକେ ମାନେ ଧୀରେ, ମାନେ ସର୍ଟରେ କହିଲେ ହବନି? ଏତେ ପୁରା ଲମ୍ବା ଷ୍ଟୋରି।
ମୁଁ ଟିକେ ଗପୁଡ଼ି ଲୋକ ତ, ମୁଁ ଟିକେ ନା ସିରିୟସ୍ କଥା ମ୍ୟାଡ଼ାମ୍, ଆପଣ ସିନା କହୁଛନ୍ତି।
ଚାଲ ଚାଲ, ଆଗେ ବଢ଼।
ତାପରେ ସାଙ୍ଗମାନେ ସବୁ ଯେଉଁଗୁଡ଼ା ଗାଁର ସବୁ ଗୁହ ଗାଣ୍ଡିଆ ସାଙ୍ଗ ଥିଲେ ଆମର ସବୁ, ମାନେ ଛୁଆଟି ବେଳୁ ଯେଉଁଗୁଡ଼ା ବଢ଼ିଥିଲେ, କିଏ କୁଆଡ଼େ ପେଟ ପାଟଣା ଚିନ୍ତାରେ ପଳେଇଲେ, କିଏ ପଳେଇଲା କେନ୍ଦ୍ରା ଇଏ ଚେନ୍ନାଇ, କିଏ ପଳେଇଲା ହାଇଦ୍ରାବାଦ, ଆମେ 6 ଜଣ ପଳେଇଲୁ ସୁରଟ।
ହୁଁ,
ମୋ ହିନ୍ଦୀ ଶୁଣିବି ଆପଣ ପାଗଳା ହେଇଯିବେ, ମୁଁ ଏଇନା ପୁରା ଫ୍ଲୁଏନ୍ସ, मैं हिंदी बोल सकती, ऐसा बोलूँगा कि आप पानी पी जाएंगे। ତ ତାପରେ ସେଇଠି ପହଞ୍ଚିଲା ପରେ ଚାକିରି କ'ଣ କରିବି, ତାପରେ ନେଇ ମୋତେ ଗୋଟେ ସୂତା କଳ ରଖିଦେଲି, ଯେଉଁ ଲୁଗା ଫ୍ୟାକ୍ଟ୍ରି ସୁରଟର, ଓଡ଼ିଶା ଇଣ୍ଡିଆ ଯାକକୁ ଲୁଗା ଦେଉଛି କିଏ?
ସୁରଟ।
ଆମ ସୁରଟ, ଏ ସରି ତାଙ୍କ ସୁରଟ, ଆମ ସୁରଟ ମୋର ଅଭ୍ୟାସ ହେଇଗଲାଣି 18 ବର୍ଷ ରହି। ତାପରେ ସେଇ ସୂତା କଳରେ ରହିଲି, ଲମ୍ବା ଲମ୍ବା ଥାନ ଯାଉଥିବ, ଆମେ ଖାଲି ଏମିତି ପ୍ରିଣ୍ଟର ଧରି ଖାଲି ଥାପି ଦେବୁ ଫୁଲ ଗୁଡ଼ା, ଥାପି ଦେବୁ ଫୁଲ, ଥାପି ଦେବୁ ଫୁଲ, ଏମିତି 4 ବର୍ଷ ଖଣ୍ଡେ ମୁଁ ଥାପିଲି।
ହୁଁ ହୁଁ
ହଉ ହଉ, ସେତିକି ଥାପ, ସେତିକି ଥାପ।
ନା ମୁଁ କହିଲି, ମୁଁ ଏମିତି ଥାପା ଥାପିରେ ମୋ 4 ବର୍ଷ ପଳେଇଲା। 4 ବର୍ଷ ପଳେଇଲା ପରେ ଦରମା ସେତେବେଳକୁ ମୋର 1800 ଟଙ୍କା।
ହୁଁ।
ଚିନ୍ତା କରନ୍ତୁ, ଘର ଛୁଆଟେ ଘରେ ରହିଥିଲେ 5000 ଟଙ୍କା, କିନ୍ତୁ ପେଟ ପାଟଣା ନାହିଁ ବୋଲି ଆମେ ପଦାକୁ ଗଲୁ। 1800 ଟଙ୍କାରେ ରହିଲି। 1800 ଟଙ୍କା ରହିଲା ପରେ ତାପରେ ଗୋଟେ କଲର ଜୋନ୍କୁ ପଳେଇଲି, ଆଉ ଗୋଟେ ଜାଗା, ସେଠି କଲର ଯେଉଁ ମିକ୍ସ ହୁଏ ସେଠି ରହିଲି। ରହିଲା ପରେ ସେଇଠି ମୁଁ କାଇଦା ପାଇଗଲି କେମିତି କ'ଣ କେଉଁଟାରେ ମିଶା ହେଲା ଆଉ କ'ଣ ହେଉଛି। ତାପରେ ନିଜେ ମୁଁ ର ମେଟେରିଆଲ୍ସ କିଣି ମୁଁ ମୋର ଗୋଟେ ଛୋଟିଆ ଫ୍ୟାକ୍ଟ୍ରିଟା ଆରମ୍ଭ କଲି। କରୁ କରୁ ବର୍ତ୍ତମାନ ମୋର ସେଇଟା ସୁରଟରେ, ହଁ ସୁରଟରେ ମୋ ଘର ଅଛି,
କୋଉଠି କରିଛ? ସୁରଟରେ? ମାନେ ସେଇଠୁ କାମ ଶିଖିକି ସେଇଠି
ସେଇଠି ମୋ 2.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ମୋର ଇନକମ୍।
ଏବେ?
ବାହାଘର ସରିଲା, ଭଉଣୀ ବାହାଘର ଦୁଇଟା କଲି ଭଲ।
ଆଚ୍ଛା ଆଚ୍ଛା।
ବଡ଼ ଭଉଣୀଟା ମୋର ଡାକ୍ତର ଅଛି, ଡାକ୍ତର ତ ନୁହେଁ ଫାର୍ମାସିଷ୍ଟ, ଆଉ ସାନଟା କରିଛି ଏଇ ଯେଉଁ କଲର୍ ପେଣ୍ଟର, ଏଇ ଯେଉଁ କାନ୍ଥ ଫାନ୍ଥ ଚିତ୍ର ଫିତ୍ର କରନ୍ତି।
ହୁଁ
ତ ଏମିତି ପରିସ୍ଥିତି ଭିତରେ ଆମେ ସୁରଟରେ ରହିଗଲୁ। ଚାଲିଥିଲା ସବୁ ଠିକ୍ଠାକ୍ ଚାଲିଥିଲା, ତମେ ତମ ଦୁଃଖରେ ଅଛ, ଆମ ପରିବାର ଗାଁରେ ଘର କଲି, ମୁଁ ଇନ୍ଦିରା ଆବାସ ଘରଟେ ମିଳିଥିଲା ଯେ ଆଉ 2 ମହଲା ଘର କରିଦେଲି, ସବୁ ଭଲ।
ହୁଁ
ଏ ଶଳା କରୋନାଟି ପଳେଇ ଆଇଲା। ଆଉ କରୋନାଟି ଯେଉଁ ପଳେଇ ଆଇଲା, ସବୁଆଡ଼େ ପୃଥିବୀ ବନ୍ଦ ହେଲା, ସବୁଆଡ଼େ ବନ୍ଦ, ଆପଣଙ୍କର ବନ୍ଦ, ମୋର ବନ୍ଦ, ଆମେରିକା ବନ୍ଦ, ଲଣ୍ଡନ ବନ୍ଦ, ଇଟାଲୀ ବନ୍ଦ।
ହୁଁ। ଆମର ବନ୍ଦ ନାହିଁ,
ଆପଣଙ୍କ ଯୋଦ୍ଧା, ଆପଣମାନେ ଆମେ ଆଜ୍ଞା ପୋଲିସ ମୋର ଭାରି ଖୁସି, ମୁଁ ଠିକ୍, କିନ୍ତୁ ଭାରି ଭୁଲ ଭାଲ ବି କରୁଛନ୍ତି।
ଆମେ ମାନେ ଡ୍ୟୁଟି କରୁଛୁ।
ଆପଣ ସିନା ସୁନ୍ଦର ଲୋକଟେ ବୋଲି କିଛି କରୁନାହାନ୍ତି, ଆଉ ବହୁତ ପୋଲିସ ଭାରି।
କିଏ ଭୁଲ ଭାଲ କରୁଛୁ?
ଆମେ ପ୍ରବାସୀ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ଯେଉଁ ଟର୍ଚର କୁକୁରକୁ ସେମିତି କରିବେନି ପୋଲିସ।
କିଏ କଲା? ପୋଲିସ କଲା?
ପୋଲିସ ଆଉ ଭାଟ ଫାଟ ଏଠି ନୁହେଁ, ଅଲଗା ରାଜ୍ୟର, ଅଲଗା ରାଜ୍ୟର, ଆମ ରାଜ୍ୟର ନୁହଁ।
ତମେ ମାନେ କିଛି କରିନ? ହୁଁ
ମୁଁ ସେ କହିବି, ସେ ସବୁ ଲମ୍ବା ହିଷ୍ଟ୍ରି, ଆପଣ ଭ ବହି କାନ୍ଦିବେ। ମୁଁ ଏଇନା କହିବି, ମୋ ଆଖିରେ ଲୁହ ପଳେଇ ଆସିବ ସେ କଥା କହିଲେ।
ହୁଁ।
ଆଉ ଯେଉଁ ରେଟ୍ରେ ଟର୍ଚର ହେଇଛି।
ସତରେ?
ହଁ, ତାପରେ ସେଠି ରହିଲେ ସିନା, ଆମେ ସିନା କିଛି ପଇସା ପତ୍ର ଅଛି ରହିଗଲୁ, କିନ୍ତୁ ମୋତେ ନାଗିଲା ଆସନ୍ତାକାଲି ଭବିଷ୍ୟତ ଅନ୍ଧାର।
ହୁଁ
ଏ ମୋଦି ବାବୁ ଆସିଲେ, ଯେଉଁ ଦିନ ଦିନ ବଢ଼େଇ ବଢ଼େଇ ଚାଲିଲେ। ଫାଷ୍ଟ 7-8 ଦିନ କହିଦେଇଥିଲେ ଆମେ ରହିଯାଇଥାନ୍ତୁ। ଏକାଥରେ ଯେଉଁ ମାସେ କହିଦେଲେ, ଚଡ଼କ ପଡ଼ିଗଲା ସମସ୍ତଙ୍କ ଭିତରେ। ଶଳା ଯିଏ ଯୁଆଡ଼େ କେମିତି ଘରକୁ ଯିବା, ଗାଡ଼ି ମଟର ବନ୍ଦ, ଟ୍ରେନ୍ ନାହିଁ, ଉଡ଼ାଜାହାଜ ନାହିଁ, ବସ୍ ନାହିଁ, ସାଇକେଲ ନାହିଁ, ଲକଡାଉନ୍ ସଟଡାଉନ୍ ଚାଲିଲା।
ହୁଁ
ଆଉ ଲକଡାଉନ୍ ସଟଡାଉନ୍ ମୋତେ ଲାଗିଲା ଯେମିତି ଟ୍ରାଫିକ୍ ଲାଇଟ୍, ଏଠି ଗ୍ରୀନ୍, ସେଠି ରେଡ଼୍, ଏଠି ୟେଲୋ, ଏମିତି ଚାଲିଲା। ଆଉ ସାଇକେଲରେ
ସୁରଟରୁ?
ଅଧା 700 କିଲୋମିଟର ମୁଁ ଆସିଲି ସାଇକେଲରେ।
ହୁଁ
ମୋର ଏଇ ଯେଉଁ ଜଙ୍ଘ ସନ୍ଧି ଦୁଇଟା, ଏଇ ଯେଉଁ ଏଇ ମଝି ପର୍ସନ ଯେଉଁଟା ସାଇକେଲ ସିଟ୍ର ଥିଲା, କଇଁଛ ଭଳିଆ ହେଇଯାଇଛି।
ହୁଁ।
କଇଁଛ ପିଠିଟା ଯେମିତି, ସେଇଠି ଆପଣ ପିଟିବେ, ଏଇ ସେଇଠି ପିଟିବେ,
କାହିଁ ତମକୁ ସେଠି ଗୁଜୁରାଟରେ କିଛି, ମୋ କଥା ଶୁଣ,
ଏମିତି ସବୁ ମାନେ କାଠ ହେଇଯାଇଛି ଜାଗା ଗୁଡ଼ା।
ତମକୁ ଯାହା କଲେ ପୁରା ଡ୍ରାମା ବହୁତ କରୁଛ ପୁରା।
ନା ଆଜ୍ଞା,
ସେ ସୁରଟରେ କିଛି ହେଲ୍ପ ମିଳିଲାନି ସୁରଟରେ?
କେଉଁଠି ନିଜ ଗାଁ ସମ୍ଭାଳ, ପରକୁ ସମ୍ଭାଳ। ଆଚ୍ଛା, ସିଏ ତାଙ୍କ ଲୋକ ଗୁଡ଼ା ସମ୍ଭାଳିବେ ନା, ପର ଲୋକ ସବୁବେଳେ ପର ଆଜ୍ଞା।
ଆଉ ଟିକେ ପୂର୍ବରୁ କହୁଥିଲା ଆମ ସୁରଟ।
ବାହା ହେଇସାରିଲା, ଆରେ ଆମ ସୁରଟ ଆମେ ବିକି ଭାଙ୍ଗି ଚଳୁଥିଲୁ ବୋଲି କହୁଥିଲି ମୁଁ, କିନ୍ତୁ ଯେତେବେଳେ ଦେଶ ଉପରକୁ ରାଜ୍ୟ ଉପରକୁ କଥା ପଳେଇଲା, ସେତେବେଳେ ସବୁ ଘର ଛୁଆ ଗୁଡ଼ାକୁ ଘରକୁ ନେଇଗଲେ।
ହୁଁ।
ଆଉ ବାପ ନେଇଗଲା ବଡ଼ ପୁଅକୁ, ସେ ମା ନେଇଗଲା, ମା ନେଇଗଲା ସାନ ପୁଅକୁ, ମଝିଆ ପୁଅ ଠିଆ ହେଇଛି ଆମେ।
ହଉ, ଆସିଲ କେମିତି କୁହ,
ଆଉ
ଆସିଲ କେମିତି?
ହଉ, କେମିତି ଆସିଲ ସେଇଟା କୁହ।
ସରକାର କହିଦେଲେ ଆମ ଲୋକଙ୍କୁ ଆଣିବା, ଆଉ ନାଁ ରେଜିଷ୍ଟ୍ରେସନ କର। ଆଉ ନାଁ ରେଜିଷ୍ଟ୍ରେସନ କର ମାନେ ମୁଁ ଖୋଜିଲି ଆଉ ଶୁଣୁନାହାନ୍ତି କହୁଛି ନା, ସାଇକେଲ କାହିଁ ଆସିଲି?
ହୁଁ। କଲ ତମେ ନା ରେଜିଷ୍ଟ୍ରେସନ?
ଯଦି ନାଁ ରେଜିଷ୍ଟ୍ରେସନ କରିଥାନ୍ତେ ବସ୍ରେ ଆସିଥାନ୍ତି। ତ ଯେଉଁ ସାଇକେଲ ରେଜିଷ୍ଟ୍ରେସନ କରିବା ନେଇଗଲି, ସେଠି ଆମ ଓଡ଼ିଆ ଲୋକ, ସେ ସୁରାଟ ଲୋକ ସବୁ ମିଶିକି ସେ ସେଇ ଜାଗାଟାରେ ପହଞ୍ଚିବା ନାଗି ତ ଲକଡାଉନ୍, ଘରୁ ବାହାରିବୁନି, ସେଠି ଗଲେ ପୁଲିସ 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 ପିଟନ୍ତି ଶଳା, ଏମିତି ପିଟନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି, ଆପଣ ଏତେ ଗୋଟେ ପିଟା ଟ୍ରେନିଂ ପାଇଥାନ୍ତି ନା, ଏଇଭଳିଆ ଆପଣ ଗୋଟେ ଷଣ୍ଡ ହେଇଯାଇଛନ୍ତି ମୋତେ ଲାଗୁଛି। ସେ ସୁରଟ ପୁଲିସ ଭୟଙ୍କର ମାଡ଼ ମାନେ
ନାଇଁ, ଟ୍ରେନିଂ ମିଳିଥାଏ। ଆଚ୍ଛା, ତମ ଉପରେ ବସିଛି କେବେ?
ହେ ବହୁତ ଖାଇଛି। ଥରେ ଗୋଟେ ଘରୁ ବାହାଦୁରୀ ମାରିକି ପଳେଇଥିଲି ମାର୍କେଟକୁ, କ'ଣ ଗୋଟେ ଆଣିବା ନାଗି, କ'ଣ କରିବ ପୋଲିସ ତମ
ଆଉ ତମେ ଲକଡାଉନ ଟାଇମରେ ଯାଇ ବାହାରେ ବୁଲିବ ତ ପୋଲିସ ପିଟିବନି କ'ଣ ଗେଲ କରିବ?
ପରିବାଟା ଆଣିବା ନେଇକି ଯିବେନି। ସେମାନେ କହିଲେ ଚାଲି ଚାଲି ଯାଉ, ମୁଁ ଚାଲି ଚାଲି ଯାଉଥିଲି। ଆଉ ଚାଲି ଚାଲି କ'ଣ ଯିବି, ମୋର ଗାଡ଼ିଟା ଅଛି, ଗାଡ଼ିଟା ନେଇକି ଯାଉଥିଲି।
ହଁ, ଏଇ ତ ଆଉ, ଏଇ ତ କଥା ଆଉ।
ମାନେ ଏଇଠୁ ପାଖରୁ ଏଇମିତି ହେଇ ହେଇ ମୁଁ ଏଇଠିକି ମାରୁଛ, ଏଇ ଜାଗା ନାଇଁ ସାର୍ ମତ ମାରି। ଆଚ୍ଛା, ଜଣେ ମାରିଦେଲୁ, ମୁଁ ଗାଡ଼ିଟା ପଳେଇଲି। ପଳେଇକି ଗୋଟେ ଜାଗାରେ ଏମିତି ଯେଉଁ ମାଡ଼ଟା ଖାଇକି ମାରିଦେଲା, ଏମିତି କରିଦେଲି, ଗୋଟେ କାନ୍ଥରେ ପିଟିଦେଲି ମୁଁ ଯାଇକି, ଯେଉଁ ପଡ଼ିଗଲି, ମୁଁ ଭାବିଥିଲି ଉଠେଇବେ, ଆଉ 5ଟା ପୁଲିସ ଆସି ସେଇଠି ପିଟିଲେ। ତାପରେ ସେ ରେଜିଷ୍ଟ୍ରେସନ କରିବା ନେଇକି ଯେଉଁ ନାଁଟା, ଯେତେବେଳେ ସରକାର କହିଲେ ଆମେ ଫେରିବା ନେଇ ବାହାରିଲୁ, ଇଏ କହିଲା 5000 ଦିଅ, ସିଏ କହିଲା 8000 ଦିଅ, ଇଏ କହିଲା 2000 ଦିଅ, ଏମିତି କହିକି ମୋର 25,000 ଖଣ୍ଡ ଟଙ୍କା ପଳେଇଲା। ମୁଁ ସେ ସଂସ୍ଥା ହେଇପାରିଲା ନାହିଁ। ମୁଁ କହିଲି ନା, ଇଏ ନୁହଁ, ଓଡ଼ିଶା ଛୁଆ ଓଡ଼ିଆ ଟୋକା କ'ଣ ବି ଇଏ ସୁରଟ ବାଲା ମୁଁ ଦେଖେଇବେ, ହେଁ, ଏମିତି କହିକି ସାଇକେଲ ଗୋଟେ କିଣିଦେଲି।
ହୁଁ।
ଆଉ ସାଇକେଲ ସେ ଟୁ ହ୍ୱିଲର ଧରିବେ, ସାଇକେଲ ବାଲାଙ୍କୁ ଧରିବେନି।
ଆଚ୍ଛା।
ଚାଲିଲି। ଆଉ 700 କିଲୋମିଟର ଆସିଲା ପରେ ମୁଁ ଯାଇକି ପହଞ୍ଚିଲି କେଉଁଠି? ହରିୟାଣାରେ। ମାଲଗାଡ଼ି ଟ୍ରେନରେ ଚାଲିଛି, ମାଲବାହୀ ଟ୍ରେନ୍ ଗୁଡ଼ା, ସେଇଥିରେ ପଳେଇବା।
ହୁଁ ହୁଁ ହୁଁ
ଆଉ ଯେଉଁ ଷ୍ଟେସନ ଆଡ଼ିକି ଗଲି, ହରିୟାଣାରେ ଟେକା ଫିଙ୍ଗିଲେ ମୋତେ, ଏଡ଼ିକି ଏଡ଼ିକି ଟେକା।
ହୁଁ। କାହିଁକି?
କ'ଣ ପାଇଁ?
ବାହାରୁ ଆଇଛି,
କେମିତି ଜାଣିଲେ ସେମାନେ?
ହେଟା ଦେଖାଯିବେ ପ୍ରବାସୀ, ସେ ଗାମୁଛା ମୁହଁରେ ଆମେ ଗୁଡ଼େଇଛେ, ମାସ୍କ ପିନ୍ଧିଛେ, ପଛଆଡ଼େ ବେଗ ପଟା, ସାଇକେଲ ପଛଆଡ଼େ ବେଡ଼ିଂ ବନ୍ଧା ହେଇଛି। ଇଏ ସାର୍ ଜାଣିଲେ ଇଏ କ'ଣ, ଇଏ ଏଇଠୁ ଯାଇକି ପରିବା ଆଣିବା ନେଇଯାଉଛି, ଏଇଟା ଦୂରରୁ କିଏ ଆସୁଛନ୍ତି।
ଆଚ୍ଛା।
ସେ ବାଟ ଭିତରେ ମୁଁ ଦେଖିଛି ଆଜ୍ଞା, ଶହ ଶହ ଫ୍ୟାମିଲି ରାସ୍ତାରେ ଚାଲିଛନ୍ତି।
ହୁଁ
ମୋତେ ତାଙ୍କଠାରୁ ଭାଗ୍ୟବାନ ଲାଗିଲା ଯେ ମୋ ପାଖରେ ସାଇକେଲଟେ ଅଛି। ଛୋଟ ଛୋଟ ଛୁଆ ଗୁଡ଼ା ଗୋଡ଼ ଫୁଲି ଯାଇଥିବ, ଗୋଡ଼ ଭାଙ୍ଗି ଯାଇଥିବ, ମାନେ ସେମିତି ଚାଲି ଚାଲି ମାଟି ବି ଆଉ କାଖିକି ଚାଲିପାରୁନି।
ହୁଁ
କେଉଁ କେଉଁ ଚରିତ୍ରକୁ ମୁଁ ବାଟରେ ଦେଖିଲି, ସ୍ୱାମୀ ସ୍ତ୍ରୀ ଗଛରେ ଝୁଲି ଯାଇଛନ୍ତି ଏବଂ 4-5 ବର୍ଷର ଝିଅଟାକୁ ବି ଦୌଡ଼ିରେ ଟାଙ୍ଗି ଦେଇଛନ୍ତି। କାରଣ ମରିବା ଯଦି ସାଙ୍ଗରେ ମରିବା, ଚାଲ ଏ ଭୋକ ଉପାସରେ ଆଉ ରହିବାନି।
ହୁଁ
ଗୋଟେ ଜାଗାରେ ଦେଖିଲି ସ୍ୱାମୀଟେ ତା ସ୍ତ୍ରୀଟାକୁ ଗୋଟେ କାଠର ଏଡ଼ିକି ବଡ଼ ପ୍ଲେଟ୍ କାଠ ପଟା ଉପରେ ଚକ ଚାରିଟା ଲଗେଇ, ଗର୍ଭବତୀ ସ୍ତ୍ରୀ, ପିଲା ଆଉ 8 ମାସରେ, ତାକୁ ଟାଣି ଟାଣି ଚାଲିଛି। ମୋତେ ଲାଗିଲା ଯେମିତି ପାକିସ୍ତାନ ଭାରତ ଅଲଗା ହେଇଯାଇଛି, ଯେମିତି ବର୍ଡ଼ର ପ୍ରୋବ୍ଲେମ୍ ହେଇଥିଲା ସେଇଭଳିଆ 1947ରେ ଯେଉଁଟା ହେଇଥିଲା, ସେମିତି ମୋତେ ଲାଗିଲା ଯେମିତି କ'ଣ।
ହୁଁ। ଚାଲ, ତମ କଥା କୁହ, ଆଗକୁ କ'ଣ କେମିତି ଆସିଲା ତାପରେ?
ତାପରେ ସେମିତି ଆସିକି ମୁଁ ଯେତେବେଳେ ହରିୟାଣାରେ ଟେକା ପଥର ମାରିଲେ, ମୁଁ କହିଲି କ'ଣ କରିବି, କହି ମାଲଗାଡ଼ିରେ ପଶି ଚଢ଼ିଗଲି। ଆଉ ବସ୍ ତାଙ୍କୁ ପଇସା ପତ୍ର ମୁଁ ଟିକେ ଗାଞ୍ଜା ଗଞ୍ଜି କଲି। ସେ ବହୁତ ଭଲ ଲୋକ ସେ ଥିଲା।
ହୁଁ
ସେ କହିଲା ଆମ ଯାଏଙ୍ଗେ, ସେ କୁଆଡ଼େ ଗୋଟେ ହାଇଦ୍ରାବାଦ ଫାଇଦ୍ରାବାଦ ଆନ୍ଧ୍ରାବାଦ ଫାନ୍ଧ୍ରା ବିଜୟନଗରମ ନା କ'ଣ କୁଆଡ଼େ ଗଲା। ମୁଁ କହିଲି ମୋତେ ଟିକେ ଛାଡ଼ିଦେବ ଭୁବନେଶ୍ୱରରେ।
ହୁଁ।
ସେ କହିଲେ ଚାଲ। ଆଉ ସାଇକେଲକୁ ନଦିଲି, ଗୋଟେ ଡାଲା ଫାଙ୍କା ଥିଲା, କୋଇଲା ଗାଡ଼ି ଉପରେ ବସିକି ମୁଁ 2 ଦିନ ଲାଗିଲା ମୋତେ ଭୁବନେଶ୍ୱରରେ ମୁଁ ଓହ୍ଲେଇଲି। ଆସିକି ପହଞ୍ଚିଗଲା ପରେ ମୁଁ ଖବର ପାଇଲି ମୋବାଇଲରେ ଦେଖିଲାକୁ ୟୁଟ୍ୟୁବରେ, ଆଉ ଗୋଟେ ଜାଗାରେ ପ୍ରବାସୀ ସେମାନେ ଓହ୍ଲେଇବା କଥା ବ୍ରହ୍ମପୁରରେ, ତାଙ୍କୁ ଜଳେଶ୍ୱର ନେଇ ନିଆଯାଇଛି। ଜଳେଶ୍ୱରରେ 2 ଘଣ୍ଟା ଖରାରେ ଠିଆ ହେଲା ପରେ ସେମାନେ ପାଣି ଗିଲାସଟେ ମାଗିଛନ୍ତି। ସେ ଯେଉଁ ଅଫିସର ତାଙ୍କୁ କହୁଛନ୍ତି ତମ ଔକାତ ଅଛି ବି ଶଳା ଦାଦନ, ତମ ଚଉ ଲେଡ଼ି ଜଣେ, ଆପଣ ଯେମିତିକା ଲେଡ଼ି ସିଏ ଜଣେ ସେମିତି ଲେଡ଼ି, ଆଉ ତୁମର ଔକାତ ଅଛି ବେ?
କୋଉ ଅଫିସର? ଆଚ୍ଛା।
ତୁମ 14 ପୁରୁଷ ଦିହାଦିରେ କିଏ ଖାଇଥିଲେ ବେ? ମୁଁ ଗୋଟେ ସରକାରୀ ଅଫିସର, କୁକୁର ଶଳା ସେଇଠି ଠିଆ ହଉ। ଏଭଳିଆ ଭର୍ସନ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଠି ସରକାର ଆମକୁ ଡାକିକି ଶ୍ରଦ୍ଧା ଦେଉଛନ୍ତି ନା ଗୋଇଠା ମାରିକି ଅପମାନ ଦେବା ଲାଗି ଡାକିଛନ୍ତି। ଯେତେବେଳେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି, ଭାରି ଥକା ଲାଗୁଥାଏ, ଖାଇନି। ଯେଉଁ ଜାଗାରେ ଟିକେ ବି ଟ୍ରେନ୍ ଅଟକିଛି ଖାଇବା ଲାଗି, ଯେତେବେଳେ ମୁଁ କେଉଁ ଦୋକାନକୁ ଯାଇଛି, ଟେକା ପଥର ହେଇଛି, ଆଉ କୁକୁର ମାଙ୍କଡ଼ ଭଳିଆ ପଳା ପଳା, ବାହାରୁ ଆସିଛୁ, ବାହାରୁ ଆସିଛୁ, ବାହାରୁ ଆସିଛୁ। ମାନେ ଆଶ୍ଚର୍ଯ୍ୟ ଭଳିଆ ଲାଗିଲା, ଯେମିତି ଗୋଟେ ମାନେ ଭାରତର ସଭ୍ୟତା, ଆମ ସଂସ୍କୃତି ଯେମିତି 100 ବର୍ଷ ତଳକୁ ପଳେଇ ଆସିଛି, ଯେମିତି ଗୋଟେ ବାଡ଼ି ମାଡ଼ି ଆସିଛି ନଅଙ୍କ ଦୁର୍ଭିକ୍ଷ ଭଳିଆ, ତାକୁ ଛୁଇଁ ଦେଲେ ବାଡ଼ି ମାଡ଼ି ମାଡ଼ି ଯାଉଛି। ଇଏ ହେଉଛି କରୋନା ଠିକ୍ଠାକ୍ ଅଛି, କିନ୍ତୁ ମଣିଷକୁ ମଣିଷର ସମ୍ମାନ। ଯଦି କୁହାଯାଉଛି କେବଳ ନାକ ପାଟି ଆଖି ପଟେ ହିଁ ରୋଗଟା ପଶିବ, ଏତିକି ତ ବନ୍ଦ କରିଦିଆଯାଇଛି। ଆମେ ତ ମାସ୍କ ପିନ୍ଧି ଦେଇଛୁ, ଆଖିରେ ମୋର ଚଷମା ଅଛି, ଛୁଇଁ ଦେଲେ ତ ଯଦି 6 ଫୁଟ ଦୂରତାରେ ଅଛି, ବିସ୍କୁଟ ପ୍ୟାକେଟଟେ ମୁଁ ମାଗିଛି, ପାଣି ଗ୍ଲାସଟେ ମାଗିଛି, ମୋତେ ଫିଙ୍ଗି ଦେ, ନହେଲେ ମୁଁ ପଇସା ଦେଉଛି, 10 ଟଙ୍କା ଜାଗାରେ 50 ଟଙ୍କା ନିଅ, କିନ୍ତୁ ଦିଅ। ଖାଇବା ନାଗି ପାଇଲିନି, ପାଣି ଟିକେ ପାଇଲିନି। ଏମିତି ହେଇକି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ଯେତେବେଳେ ଆସିକି ସେଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ସେଠି ରୋଡ଼ ସାଇଡ଼୍ରେ ଆସିକି ମୁଁ ବସିଯାଇଛି, 22 ଜଣ ଖଣ୍ଡେ ସାଇ ଯେଉଁ ସୋସିଆଲ ୱାର୍କର ପଳେଇ ଆଇଲେ। ଆଉ ମୁଁ ପଳେଇ ଆଇଲେ ମାନେ ମୁଁ କହିଲି କ'ଣ ମୋତେ ମାରିବେ କି କ'ଣ ହେବ? ହଠାତ୍ ମୁଁ ଜାଣିନାହିଁ ଭୁବନେଶ୍ୱର ଜାଗା, ମୁଁ କେଉଁ ମଫସଲ ଏରିଆର, ସାଇକେଲରେ ଯିବି, ଆହୁରି ମୋତେ ଯଦି ସରପଞ୍ଚ ଫରପଞ୍ଚ ଗାଡ଼ି ଫାଡ଼ି ନ ପଠେଇବି, ସରକାରୀ କିଛି ସୁବିଧା ନ କରିବି, ମୁଁ ସାଇକେଲରେ ପୁଣି ମୋତେ ଯିବାକୁ ପଡ଼ିବ। ମୁଁ ଏମିତି ଭାବିକି ବସିଛି। ଯେତେବେଳେ ପଳେଇ ଆଇଲେ, ସାଙ୍ଗେ ସାଙ୍ଗେ ଆଣି ଗୋଟେ କଦଳୀ ଡଜନ ଦେଇଦେଲେ। ମୁଁ ସାର୍, ଜଣେ କଦଳୀ ଡଜନ ଦେଲା ମାନେ 22 ଜଣ ଏଇନା 22ଟା କଦଳୀ ଡଜନ ଦେବେ, ମୁଁ ଏଇନା କେତେ ଜିନିଷ ଖାଇବି, ଘରକୁ ନେଇଯିବି, ମୋ ବୋଉ ଖୁସି ହେଇଯିବ, ମୋ ଭାଇ ଖୁସି ହେଇଯିବ, ମୁଁ ଏମିତି ଭାବିଛି। ହଠାତ୍ ଦେଖିଲା ସେ 22 ଜଣ ହିଁ ସେ କଦଳୀ ଡଜନଟେ ଦେଲେ। ଏବଂ ସାଙ୍ଗେ ସାଙ୍ଗେ ମୁଁ କହିଲି ଖାଇବା ନେଇକି ଯାଉଛି, ହଠାତ୍ କହିଲେ ଗୋଟେ ଫଟୋ ଉଠାଯିବ। ମୁଁ ଅନେଇଲାକୁ ଆଗରେ 44ଟା ୟୁଟ୍ୟୁବ୍ ଚ୍ୟାନେଲ୍, ଟିଭି ଚ୍ୟାନେଲ୍। କ'ଣ ନା ଆମେ ପୁଣ୍ୟ କାମ କରୁଛେ, ଦାଦନକୁ ଖାଇବା ନେଇକି ଦେଉଛେ। ତା ପରଦିନ ମୁଁ ଦେଖିଲି, ଘରେ ପହଞ୍ଚିଲା ପରେ ଖବରକାଗଜରେ ଦେଖିଲି, ପେପରରେ ବାହାରିଛି, ମୁଁ ଏମିତି ଭକୁଲେଇ ଭିକାରୀ କୁକୁର ମୋତେ ଲାଗିଲା, ଯେମିତି ମୁଁ ଭିକାରୀଟେ ଠିଆ ହେଇଛି, କଦଳୀ ଡଜନ 12ଟା କଦଳୀକି 22 ଜଣ ଦେଇଛନ୍ତି ଏବଂ 22ଟା 24ଟା 30 ୟୁଟ୍ୟୁବ୍ ମାନେ ଟିଭି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି କଭର କରୁଛନ୍ତି। ଦେଖନ୍ତୁ ବଦାନ୍ୟ ମଣିଷ କେଡ଼େ ସାହାଯ୍ୟ ସହଯୋଗ କରୁଛନ୍ତି। ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି ମଣିଷ ପୁଣି ଏଇଠି କ'ଣ ସମସ୍ତଙ୍କର ମରିଗଲା? ତାପରେ ଯେମିତି ଗୋଟେ କଦଳୀ ଖାଇ ଚାହିଁଲା, ମୋ ପାଖରେ କେହି ନାହାନ୍ତି, ସମସ୍ତେ ପଳେଇଲେଣି, ପୁଣି ଆହୁରି ପୁଣ୍ୟ କରିବେ, ଆହୁରି ଫଟୋ ଉଠେଇବେ ମିଡ଼ିଆରେ। ତାପରେ ମୁଁ ରାତିର ନିଷ୍ପତ୍ତି ନେଲି ଘରକୁ ଫେରିବି। ଆଉ ଇଏ କଥା ନୁହେଁ। ସେ ସରପଞ୍ଚ ଫରପଞ୍ଚକୁ ଫୋନ୍ କଲି, ଫୋନ୍ ଆମ ସରପଞ୍ଚକୁ ଫୋନ୍ କଲାରୁ ସେ ସେତେବେଳୁ ରାତି କେତେ, ସନ୍ଧ୍ୟା 7:30 ଖଣ୍ଡେ ହେବ। ସିଏ କହିଲା ରହବେ, ମୁଁ ଟିକେ ବ୍ୟସ୍ତ ଅଛି, ସେ ଗୋଟେ କାହାର କ'ଣ ଗୋଟେ ହେଇଛି ମେଡ଼ିକାଲ, ଗୋଟେ କରୋନା ପଜିଟିଭ୍ ନା କ'ଣ ବାହାରିଛି, ତା ସାଙ୍ଗରେ କ'ଣ କାମରେ ବ୍ୟସ୍ତ ଅଛି, ତୁ ବିଶୁଆ ବୋଲି ଆମ ଗାଁରେ ଗୋଟେ ଅଛି, ତାର ଗୋଟେ ଚାଲା, ସେ ସରପଞ୍ଚ ତାର ତେଲ ମାରା, ତାକୁ କହିଲା ତା ନମ୍ବରଟା ଦେଲା, ତା ସାଙ୍ଗେ ଯୋଗାଯୋଗ। ତାକୁ ମୁଁ ଫୋନ୍ କଲି, ଫୋନ୍ କଲା ଆଉ ସିଏ କହୁଛି ତୁ ଆକୁ ଫୋନ୍ କର, ଆକୁ ତାକୁ କହିକି ହଜାରଟା ଝରକା ମୋତେ ଦେଖେଇଲେ। ଆଉ ମାନେ କୋଉ ସରପଞ୍ଚ।
କିଏ?
ସରପଞ୍ଚ।
ଆରେ ସରକାରୀ ତମକୁ ଯଦି କହିଛନ୍ତି ଆମକୁ ନେଇକି ଗୋଟେ ଭଲ ଥଇଥାନ କର, କ'ଣ ଯା। ମୁଁ ପୁରା ଓଡ଼ିଶାରେ ପଶିଲି, ହାତ ଟେକି ଦେଇଛି, ରେ ଭାଇ ମୁଁ ଭୁଲ, ମୁଁ ସୁରଟକୁ ଯାଇଛି, ମୋର ଭୁଲ ହେଇଛି, ତମେ ମୋର ଯାହା କରୁଛ କର, ଯୋଉଠି ଫୋଡ଼ିବ ଫୋଡ଼, ଯୋଉଠି ରକ୍ତ ନଉଛ ନିଅ, କଫ ନିଅ, ମୋ ପାଟିରେ ପାଇପ୍ ପୁରେଇ ଦିଅ, ଯାହା କରୁଛ କର, କିନ୍ତୁ ମୋତେ ଘର ପହଞ୍ଚେଇ ଦିଅ, କାରଣ ମୋ ଘର ପାଇଁ ମୁଁ
ଚାଲ, ଆଗକୁ କେମିତି ପହଞ୍ଚିଲ ତାପରେ?
ସାଇକେଲ ନେଇକି ବାହାରିଲି ଆଉ 7:30 8ଟା ଖଣ୍ଡେ ବେଳକୁ ବାହାରିଲି।
କେତେବେଳେ ପହଞ୍ଚିଲ?
ଦୋକାନ ବଜାର ସବୁ ବନ୍ଦ, ମୋତେ ଲାଗିଲା ମଶାଣି ଭିତରେ ଯାଉଛି। ଆଉ ବାହାରିକି ରାତି 11:30 ଖଣ୍ଡେ ହେବ, ଗୋଟେ ବଜାର ଖୋଲା ହେଇଥିଲା, ଗୋଟେ କେଉଁ ଜାଗାଟା ମୁଁ ଜାଣିପାରୁନି, ସେ କ'ଣ ଚୂଡ଼ା ଦେଉଳି ନା କ'ଣ ବଡ଼ ଦେଉଳି କ'ଣ ଲେଖା ହେଇଥିଲା। ଯେମିତି ସେ ଦୋକାନ ପାଖକୁ ଯାଇଛି, ସେ ସାଙ୍ଗେ ସାଙ୍ଗେ କହିଲେ ବାହାର କିଏ ଶଳା ସୁରଟରୁ ଆଇଛୁ, ଶଳା ବାହାରୁ ଆଇଛୁ, ଚେନ୍ନାଇରୁ ଆଇଛୁ।
ସୁରଟ ହେଇଯାଇଛି।
ଆରେ ମୁଁ କହୁଛି ଭାଇରେ, 2300 କିଲୋମିଟର ବାଟ ମୁଁ ଆଇଲିଣି, ମୁଁ ଅବସ୍ଥାରେ ନାହିଁ, ଖାଇନି ପିଇନି। ଚେ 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 ଚେ, କୁଚୁ କୁଚୁ କୁଚୁ, ଏଇ ତ ଏଇ ନହେଲେ ପୁଲିସକୁ ଫୋନ କର, ଇଏ କର। ମୋତେ କ'ଣ ମୁଁ ଆଉ ବୁଝିପାରିଲିନି କ'ଣ ଇଏ। ତାପରେ ମୁଁ ଯାଉଛି, ବାଟ ଯାକ କେବଳ କୁକୁର ଗୁଡ଼ାଙ୍କୁ ହିଁ ମୁଁ ଦେଖୁଛି କିଛି ସମୟରେ, ଯେ ଭୁକୁଛନ୍ତି ମୋତେ ଦେଖିକି। ତାପରେ ଏମିତି ହେଇ ଆସିକି ସକାଳ 8:30 ଖଣ୍ଡେ ବେଳେ ମୋ ବ୍ଲକ ପାଖରେ, ଅଫିସ ପାଖରେ ପହଞ୍ଚିକି ମୁଁ ସରପଞ୍ଚକୁ ଫୋନ କଲା। ଆଉ ସରପଞ୍ଚ କହିଲା, ଏ ଆସିଗଲୁଣି କେବେ? ଭଲ ହେଲା, ଆଉ କ'ଣ କରିବୁ, ଗଭର୍ଣ୍ଣମେଣ୍ଟ ତ ପଇସା ଦେଇନାହିଁ, ଆମେ ଗାଡ଼ି ଖର୍ଚ୍ଚ କୋଉଠୁ ଦେବୁ, ତେଣୁ ତୁ ଗୋଟେ କାମ କର, କେମିତି ଗୋଟେ କରିକି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଳେଇଆ। ରାତି ଯାକ ସାଇକେଲ ଚଲାଉଛି, ଆଗରୁ ଯେଉଁ ପରିସ୍ଥିତିରେ ଯେଉଁ ମୁଁ ଆସିଛି, ପଥର ଗାଡ଼ିରେ ବସିକି, କୋଇଲା ଗାଡ଼ିରେ ବସିକି ମୁଁ ଆସିଛି। ଆସିକି ଗାଁରେ ପହଞ୍ଚିଗଲା, ମାନେ ପଞ୍ଚାୟତରେ ପହଞ୍ଚିଲା ବେଳକୁ ଯେମିତି ମାନେ କ'ଣ ଗୋଟେ ପଶିଗଲା ଗାଁ ଭିତରେ। ଅଲରେଡ଼ି ଆମ ଗାଁକୁ 4-5 ଜଣ ଆସିକି ଅଲରେଡ଼ି ଥିଲେ। ମୁଁ ତାପରେ ଆଇଲି, ସମସ୍ତେ କବାଟ ଝରକା ଦେଇଦେଲେ, ଛୁଆକୁ କିଏ ଟାଣିକି ନେଇଗଲା, ହେଲା କି ମାନେ ମୋତେ ମାନେ ଆଶ୍ଚର୍ଯ୍ୟ ଲାଗିଲା, ଶଳା କ'ଣ ଏଇ ଗାଁ ଛୁଆ, ମୁଁ ଏଇ ଗାଁରେ ଜନ୍ମ ହେଇଛି, ଏଇଠି ମୋ ସାଙ୍ଗସାଥି, ଏଇ ଗାଁର, ଏଇଟା ୟା ଘର, ଏଇଟା ଦାଦି ଘର, ଏଇଟା ଖୁଡ଼ି ଘର, ମୁଁ ଦେଖୁଛି, କିନ୍ତୁ କେହି ନାହାନ୍ତି ମୋତେ ଦେଖି, ସମସ୍ତେ ଯେମିତି କେହି ଚିହ୍ନି ନାହାନ୍ତି। ମୁଁ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିଲି, ମୋ ଗାଁର ଅତି ଇଣ୍ଟିମେଟ୍ ସାଙ୍ଗ, ସେ ମାଷ୍ଟର ଅଛି ଏବେ, ଶିକ୍ଷା ସହାୟକ ପାଇଁ ମାଷ୍ଟର ହେଇଯାଇଛି, ତାକୁ ମୁଁ କହିଲି ଟିକେ ଆବେ। ସେ କହିଲା ନା ବେ, ତୁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛୁ, ଆଉ କ'ଣ ହେଇଛି ମୋତେ କହ, ଯଦି ସୁବିଧା ହେବ ମୁଁ ଯାଉଛି ଆଉଛି ଯାଉଛି ଆଉଛି କହିକି ସିଏ ବି ଆଉ ଆଇଲାନି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମଣିଷ ଗୁଡ଼ା ଏତେ ବଦଳିଗଲେ କେମିତି। ତାପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୁଁ ଆସିକି ପହଞ୍ଚିଗଲି। ପହଞ୍ଚିଲା ପରେ ସତରେ ଟିକେ ମୋତେ ଭଲ ଲାଗିଲା, ଯାହା ହଉ।
କ'ଣ ଭଲ ଲାଗିଲା?
ଯାହା ହଉ, ମାନେ ରହିବା ଖାଇବା ସୁବିଧା ଯାହା କରିଥିଲେ ଆମ ସରପଞ୍ଚଟି ଭଲ। ସେ ଅବଶ୍ୟ ସବୁ
ତଥାପି ଯୋଉ ସେ ତମର ଭାଇମାନେ ସବୁ ଡାଲମା ଫୋପଡ଼ା, ଇଏ ଫୋପଡ଼ା, ଏତେ ଭଲ।
ସେଇ କଥାକୁ କାହିଁକି ଧରୁଛନ୍ତି ଆଜ୍ଞା? କେଉଁଠି କେଡ଼େ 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 କଥା ହେଉଛି, କେଉଁଠି ଗାଡ଼ି ପୋଡ଼ି ଦେଉଛନ୍ତି, କେଉଁଠି ଇଏ ହେଇଗଲା, କେଉଁଠି ହଣାକଟା ହେଇଗଲେ, ସେଇଗୁଡ଼ା ଖବର ନୁହେଁ। ଭାଇଟା ମୋର ଡାଲମା ଫିଙ୍ଗିଦେଲା, ତାକୁ ଆଜି ମିଡ଼ିଆ କହୁଛି ଯେ ଫଟୋ ଉଠେଇକି ଦେଖେଇଦେଲା କିଏ ଗୋଟେ ଡାଲମା ଫିଙ୍ଗା ହେଲା। କିନ୍ତୁ ଆଜ୍ଞା ସତ କଥାଟା ଥରେ ଯାଇକି ଟିକେ ଦେଖନ୍ତୁ, ସେ ଡାଲମା କାହିଁକି ଫିଙ୍ଗିଲେ?
କାହିଁ ଫିଙ୍ଗିଲା କୁହ?
ଆଉ କ'ଣ ଗୋଟେ ଟାଇମ୍ରେ କ'ଣ ଦିଆ ନିଆରେ ଭୁଲ ହେଇଥିବ, କି ସକାଳୁ ଟିଫିନ୍ ଦେଇନଥିବେ କରିଦେଇଥିବେ, କି ଡାଲମା ଅତି ଖରାପ ହେଇଥିବ। କେଉଁ ଜାଗାରେ ତ ସମସ୍ତେ କ'ଣ ଆଜ୍ଞା ରାମଚନ୍ଦ୍ର, କେଉଁଠି ତ କ'ଣ ଗୋଟେ ଭୁଲ ହେଉଛି। ଯଦି ଗୋଟେ ଭୁଲ ଦେଖାଗଲା, ତାମାନେ ଟୋଟାଲି ଆମେ ଯେତିକି ପ୍ରବାସୀ ଅଛୁ ସବୁ କ'ଣ ଦାଦନ, ସବୁ କ'ଣ ଚୋର, ସବୁ କ'ଣ ଓଡ଼ିଶା ପାଇଁ ମାନେ କଳଙ୍କ? ଆମେ ବାହାରେ ରହିକି ଓଡ଼ିଶା ପାଇଁ ବିକଳାଙ୍ଗ ହେଇଯାଇଛୁ। ଯେତେବେଳେ ଯେଉଁଦିନ ଦାଦନ ଶ୍ରମିକଟେ ଯାଉଛି ବାହାରକୁ ଖଟିବା ନାଗି, ସେତେବେଳେ ସରକାର ଚିନ୍ତା କରିବା କଥା ଯେ କାହିଁକି ଏମାନେ ଯାଉଛନ୍ତି, ଆମ ପିଲା ଆମ ପାଖରେ କାହିଁ ଖଟୁନାହାନ୍ତି? ITI ପାଠ ପଢ଼ିଛି ମୁଁ, ITI କାମ ମୋ ଓଡ଼ିଶା ପାଇଁ କରିଥାନ୍ତି, ମୋ ଘର ପାଇଁ କରିଥାନ୍ତି, ମୋ ଗାଁ ପାଇଁ କରିଥାନ୍ତି, ସେ ସ୍ୱାଭିମାନ ମୋର ବି ଅଛି।
ତମେ ଏତେ ଗରମ ଦେଖେଇ କାହିଁ କଥା ନରମରେ କଥା ହୁଅ।
ନା, ମୁଁ କହୁଛି ଆପଣଙ୍କୁ ଗରମ। ଆଜ୍ଞା।
ଗରମ ଦେଖାଉନି।
ନା ନା, ମୁଁ ଗରମ ନୁହେଁ ଆଜ୍ଞା।
ଚିକେନ ମଟନ ନହେଲେ ହବନି ଏମିତି କୁଆଡ଼େ?
ନା ନା, ସେଗୁଡ଼ା ଆଜ୍ଞା ଭୁଲ କଥା। ତାପରେ ଟିକଟକ୍ ଭିଡ଼ିଓ କରିଦେଇଛନ୍ତି, ହେଲା।
ଯେତେବେଳେ କୁହାଯାଉଛି କି କରୋନା ରିଲେଟେଡ କୁ ନେଇକି କୌଣସି ବି ଖରାପ ପୋଷ୍ଟ କରିବନି, ସେମାନେ କରୁଛନ୍ତି ପୋଷ୍ଟ।
ଆଜ୍ଞା। ଟିକଟକ୍ ଆଜ୍ଞା, ସେମାନେ ତାଙ୍କ ଭିତରେ ଟିକଟକ୍ କରିକି ସେ ଛାଡ଼ିଥିଲେ, ଭୁଲ କରିଛନ୍ତି, ତାଙ୍କୁ ଦଣ୍ଡ ଯାହା ଦେବା କଥା ଦିଅନ୍ତୁ। ସେଇ ଯେଉଁ ଦୁଇ ଚାରି ଜଣଙ୍କ ନାଗି ଆଉ ସମସ୍ତଙ୍କୁ ଆଉ ଏମିତି ଦୋଷୀ ସାବ୍ୟସ୍ତ କରନ୍ତୁନି। ମୋତେ ଗୋଟେ ସେଇଟା ଗୋଟେ ଏଫଆଇଆରଟାରେ ଆଜ୍ଞା ମ୍ୟାଡ଼ାମ୍ ମୁଁ ଲେଖିଦେଇଛି, ସେଇଟାରେ ଆପଣଙ୍କୁ ଦେଇଛି, ସେଥିରେ ଲେଖିକି ଆପଣ ସେ ସାଇବର କ୍ରାଇମରେ ଗୋଟେ କୁହନ୍ତୁ ଯେ ପ୍ରବାସୀ ଓଡିଆ ଆମ ଘର ପିଲା, ଆମ ଘରର ଦାଦାଟେ କି ଦାଦାଟେ, ଭାଇଟେ କି ବାପାଟେ, ମଉସାଟେ କିଏ ଯଦି ଯାଇଥାନ୍ତା ଗୋଟେ ଅସୁବିଧା ପରିସ୍ଥିତିରେ, ଯେତେବେଳେ କାହାରି ପାଖରେ କିଛି ସାହାଯ୍ୟ ସହଯୋଗ ନାହିଁ, ସେତେବେଳେ ଆମ ଘର ପିଲାଟେ ବାହାରେ ଯାଇକି ଏକୁଟିଆ ରହିବ କେମିତି? ଥରେ ଭାବିଲେ ଆପଣଙ୍କର ଭାଇଟେ କି ପୁଅଟେ କି କ'ଣ ହେଇଥାନ୍ତା, ଯଦି ସେମାନେ ଭାବନ୍ତେ କେବେ କରନ୍ତିନି। ମୋତେ ଲାଗୁଛି ତାଙ୍କର ଆମ ସହିତ କିଛି ସମ୍ପର୍କ ହିଁ ନାହିଁ। ସେମାନେ କେବଳ ଏତିକି ଜାଣିଛନ୍ତି ଆମେ ସୁରଟରୁ ଆସୁ, ରେଡ଼ିଓ ଖଣ୍ଡେ ଧରିକି, ଲୁଙ୍ଗି ଖଣ୍ଡେ ପକେଇକି, ଟାୱେଲ ଖଣ୍ଡେ ପକେଇକି ଆମେ ଗାଁ ମୁଣ୍ଡରେ ଟିକେ ରଙ୍ଗ ଦେଖେଇକି ବୁଲୁ। ଆରେ ମୁଁ ସୁରଟରେ ଅଛି ରେ, ଆଜି ସେଠି ଥୋଡ଼ା ଥୋଡ଼ା ହିନ୍ଦୀ ମେ ଏମିତି ସବୁ କଥାବାର୍ତ୍ତା ଯେଉଁ କରିକି ସେମାନେ ଭାବିଛନ୍ତି ସେଇଆ। ଗଲାବେଳେ ଆମେ କାଳେ ଆମେ ରେଡ଼ିଓ ଜୋତା ବିକି ଦେଇକି ଯାଉଥିଲୁ। ସିଏ ଗୋଟେ ସମୟ ଥିଲା, ଯୁଗ ଆସିକି ବଦଳିଲାଣି, ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ହେଲାଣି, ଆସିକି ଯୁଗ କେଉଁ ଜାଗାରେ ପହଞ୍ଚିଲାଣି, ରୋଗ ବୈରାଗ କଥା ଟ୍ରିଟମେଣ୍ଟ ବାହାରିଲାଣି, ତା ପାଇଁ ସରକାର ସୁବିଧା କରିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି, ସବୁ କଥା ତ ଆମ ପାଇଁ କରାହେଇଛି। ଏତେ ଘୃଣା କରନ୍ତୁନି ଯେ ଭାରି ଭଲ ଲାଗୁନି। ନିଜ ଗାଁଟା ନିଜ ଗାଁ।
ହଉ ହଉ ହଉ, ହେଲା ହେଲା ହେଲା, ଏତେ ବହୁତ ଟାଇମ୍ ହେଲାଣି ତମ କଥା ଶୁଣି, ମୋର ଅଲଗା କାମ ବି ଅଛି।
ଆଜ୍ଞା।
ତ ଆମ ସେଇ ସାଇବର କ୍ରାଇମ୍ ଯେଉଁ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ଟିକେ ଫୋନ୍ ଲଗେଇଦେବ ମୋତେ, ମୁଁ ତାଙ୍କୁ ଇନଫର୍ମ କରିବି। ନିଶ୍ଚୟ ଆ ଉପରେ କିଛି ଆମେ ଆକ୍ସନ୍ ନେବୁ।
ଆଜ୍ଞା ମ୍ୟାଡ଼ାମ।
ନିଶ୍ଚୟ ଦେଖିବୁ, ହେଲା?
ଆଜ୍ଞା।
ଆଉ କିନ୍ତୁ ତମ ସେ ଭାଇମାନଙ୍କୁ କହିବ ଏଇସବୁ ଖରାପ ପୋଷ୍ଟ କରୋନା ରିଲେଟେଡ୍ କରିବେ ନାହିଁ, ସେ ଡାଲମା ଫାଲମା ଫୋପାଡ଼ିକି ଯୋଉ ରଙ୍ଗ ଦେଖେଇ ଏସବୁ ପୋଷ୍ଟ ଗୁଡ଼ା
ନା, ସେଗୁଡ଼ା ସେଗୁଡ଼ା। ଥରେ ନା ଆଉ ଆଜ୍ଞା 2.5 ମାସ ହିଷ୍ଟ୍ରି ଭିତରେ ଆଉ ଦେଖିଛନ୍ତି, ସେ ଥରେ କିଏ ଗୋଟେ କେତେବେଳେ ଫୋପାଡ଼ି ଦେଇଥିଲା, ତା ପାଇଁ ସମସ୍ତଙ୍କୁ ଖରାପ କରିଦେବାଟା ଖରାପ କଥା।
ହଉ, ତମେ ଆସ।
ଆମେ ବି ଆଜ୍ଞା ଏବେ ବି ମୋର ମନେ ଅଛି, ଲକଡାଉନ ପୂର୍ବରୁ ବି ମୁଁ ମୋ ଛୋଟ ପୁଅଟିକି କୋଳରେ ବସିକି ମୁଁ ତାକୁ ବି ଗୀତ ଗାଏ। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।